ସବୁଆଡ଼େ କଙ୍କଡ଼ା ଖୋଳ ପୁରା ଆମର ସଫା ହେଇଯାଇଛି ଦେଖନ୍ତୁ।
ଆଳୁ କଙ୍କଡ଼ା ଝୋଳ।
ଆଳୁ ପଡ଼ିନି କାହିଁକି ସାର୍? ମୁଁ ଆଳୁ କହିବି। ତରକାରୀ ହେଇଗଲା ରେଡ଼ି।
ଏଇଟା ଦାନ୍ତ ଏଇ।
କଙ୍କଡ଼ା ଦାନ୍ତ।
ଏ ହଉଛି ଦାନ୍ତ, ଏଇଟା ହେଇ ଖୋଲା ହବ।
ତା ପାଟି କୋଉଟା? ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ, welcome to my new blog. ତ ସାଙ୍ଗମାନେ, ଆଜି ବର୍ତ୍ତମାନ ଟାଇମ୍ 2ଟା ବାଜିବ। ବର୍ତ୍ତମାନ ଭିଡ଼ିଓଟି ଆରମ୍ଭ କରୁଛି। କେତେ ସୁନ୍ଦର ପବନ ଦେଉଛି, ମୁଁ ବାହାରେ ବସିଛି। ବର୍ତ୍ତମାନ ଆମର ଚୁଲିରେ ବସିଛି ଆହୁରି ତରକାରୀ। ଇଏ ତ ଚାଲନ୍ତୁ, ଆଜି ଆମର କ'ଣ ତରକାରୀ ହେଉଛି ଆଉ ହଜବେଣ୍ଡ ଆଜି କ'ଣ ଆଣିଥିଲେ, ଭିଡ଼ିଓଟି ପ୍ରଥମରେ ଶେଷ ଯାଏଁ ଦେଖନ୍ତୁ। ଚାଲନ୍ତୁ ଦେଖିବା ଆମର କ'ଣ ତରକାରୀ ଆଜି ହେଉଛି। ସାଙ୍ଗମାନେ ଦେଖନ୍ତୁ, ଇଏ ହେଉଛି ମାଢ଼ୁଆ କଙ୍କଡ଼ା। ବହୁତ ଦିନ ପରେ ମୋ ହଜବେଣ୍ଡ ଆଣିଛନ୍ତି ମାଢ଼ୁଆ କଙ୍କଡ଼ା। ଆଜି ଆମର ରୋଷେଇ ହେବ। ଲାଗି ପଡ଼ିଛନ୍ତି, ବ୍ରସ୍ରେ ସଫା କରିକି ତାକୁ ଧୋଉଛନ୍ତି କେଉଁ ଭଳିଆ। ଏଇଠି ମୋତେ ଦେଖାଉଛନ୍ତି, କହିଲେ ଦେଖ ଦାନ୍ତ କଙ୍କଡ଼ାର। ତ ତାଙ୍କୁ ସବୁ ଜଣା କଙ୍କଡ଼ାର ଦାନ୍ତ, ଆଖି, ପାଟି କେଉଁଠି କ'ଣ ସବୁ ହେଇ ଦେଖାଉଛନ୍ତି। ତ କେତେ ବଢ଼ିଆ ଭାବରେ ବି ପରିଷ୍କାର କରିଦେଉଛନ୍ତି। ଇଏ ହେଉଛି କ'ଣ କଙ୍କଡ଼ାର ଇଟୋ କୁହନ୍ତି। ତ ତାଟିଆରେ ସବୁ ତାକୁ ଅଲଗା କାଢ଼ିକି ରଖୁଛନ୍ତି। ଆଉ ତାଙ୍କ କଙ୍କଡ଼ାର ସେଇଟା କ'ଣ ଗୋଟେ ଫୁଲ ନା କ'ଣ କହିଲେ। ତ ତାକୁ ବି ମାନେ କଙ୍କଡ଼ା ଖାଇବେ ଯେତିକି ଟେଷ୍ଟି, କିନ୍ତୁ ତାକୁ ବନେଇବାଟା ତାଠୁ ଆହୁରି ଟିକେ କଷ୍ଟ। ଭଲ କି ନ ବନେଇ ପାରିଲେ କଙ୍କଡ଼ା ରୋଷେଇ କରିକି ଭଲ ଟେଷ୍ଟି ବନେଇ ପାରିବେନି, କାହିଁକିନା କଙ୍କଡ଼ା ବହୁତ ଭଲ ଭାବରେ ଜାଣିଥିବା ଦରକାର କଙ୍କଡ଼ାକୁ ସଫାସଫି କରିବା। କାହିଁକିନା ସେଇଟା ମୋ ହଜବେଣ୍ଡକୁ ବହୁତ ଭଲ ଭାବରେ ଜଣା କଙ୍କଡ଼ା କେମିତି କ'ଣ ସଫା ହୁଏ। ତ ମୋ ହଜବେଣ୍ଡ ଲାଗି ପଡ଼ିଛନ୍ତି କଙ୍କଡ଼ା ସଫା କରିବାରେ, ମୁଁ ଟିକେ ଭିଡ଼ିଓ ବନେଇ ଦେଉଛି। ଆଉ କଙ୍କଡ଼ାର ଏଇ ଇଟୋଟା ହେଉଛି ମେନ୍ କଙ୍କଡ଼ାର, ମାନେ କଙ୍କଡ଼ା ତରକାରୀ ଟେଷ୍ଟ ଯେଉଁ ହୁଏ ଏଇ ଇଟୋ ପାଇଁ ହିଁ। ଏଇ ଇଟୋଟା ଦେଲେ ହିଁ କଙ୍କଡ଼ା ତରକାରୀର ଟେଷ୍ଟି ଦୁଇଗୁଣ ବଢ଼େଇ ଦିଏ। ତ ମୋ ହଜବେଣ୍ଡ ତାକୁ ବାହାର କରିକି ପୁରା ଅଲଗାରେ ଗିନାରେ ରଖୁଛନ୍ତି, ତରକାରୀ ବନେଇଲା ବେଳେ ତାକୁ ଦେବେ। ତ କୁହନ୍ତି କି ଏଇ କଙ୍କଡ଼ାର ମେନ୍ ହେଉଛି ଇଟୋ, ଯେଉଁ କ'ଣ ମାଇ କଙ୍କଡ଼ା, ତା'ର ଇଟୋଟା ହେଉଛି ସବୁଠୁ ମେନ୍, ତରକାରୀର ଟେଷ୍ଟି ଦୁଇଗୁଣ ବଢ଼େଇଥାଏ। ସାଙ୍ଗମାନେ, ଆଉ ଗୋଟେ ବଢ଼ିଆ ଜିନିଷ ଦେଖନ୍ତୁ, ମୁଁ ଆଜି ମସଲା ଶିଳରେ ବାଟିବା ପାଇଁ ଯାଉଛି ବହୁତ ବର୍ଷ ପରେ, କାହିଁକିନା ଆମେ ଏମିତି ସବୁବେଳେ ଗ୍ରାଇଣ୍ଡରରେ ମସଲା ବାଟିକି ତରକାରୀ ବନେଇଥାଉ। ଆଜି କିନ୍ତୁ ବହୁତ ମନ ହେଲା କି ଆଜି ଯାହା ବି ହଉ ଶିଳରେ ମସଲା ବାଟିକିରି ହିଁ ତରକାରୀ ବନେଇବା। ତ କଙ୍କଡ଼ା ତରକାରୀଟା ଚୁଲିରେ ବନା ହେବ, ତ ମୁଁ କହିଲି ଶିଳରେ ଟିକେ ମସଲା ବାଟିକି ଆଜି ତରକାରୀ ବନେଇବା, ଯେତେ କଷ୍ଟ ବି ହଉ। କାହିଁକିନା ଆମ ଶିଳଟା କେତେ ଛୋଟିଆ ଆପଣମାନେ ଦେଖିପାରୁଥିବେ। ସେଇ ଛୋଟିଆ ଶିଳରେ ମୁଁ ପୁରା ଲାଗି ପଡ଼ିକି ମସଲାକୁ ବାଟୁଛି। ମୁଁ କହିଲି ଯାହା ବି ହଉ ମୁଁ ଆଜି ମସଲା ଶିଳରେ ହିଁ ବାଟିବି। ହଜବେଣ୍ଡକୁ କହିଲି ମୁଁ ଆଜି ମସଲା ଶିଳରେ ବାଟିବି। ମୋ ହଜବେଣ୍ଡ କହିଲେ ତୁ ଯଦି କହୁଛୁ ବାଟିବୁ ଯଦି ବାଟେ। ତ ବାଟୁଛି। ଏଇଠି ଆମର ଦେଖନ୍ତୁ ସାରୁ ସିଝା ବସିଛି। ଆମର ମାଢ଼ୁଆ କଙ୍କଡ଼ା ଆସିଛି ନା, ତ ମାଢ଼ୁଆ କଙ୍କଡ଼ାରେ ସାରୁ ପକେଇକି ଆଜି ଆମେ ତରକାରୀ ବନେଇବୁ। ତ ଦେଖିଲି ସାରୁଟା ସିଝିଛି କେତେ କ'ଣ, ଆହୁରି ଟିକେ ଟାଣ ଥିଲା, ତ ମୁଁ ତାକୁ ସିଝିବା ପାଇଁ ଆହୁରି ଛାଡ଼ିଦେଲି। ଫେରେ ମୁଁ ଆଉଥରେ ମସଲା ବାଟିବାରେ ଲାଗି ପଡ଼ିଲି। ମାନେ ଗୋଟେ ନିଶା ଲାଗିଛି ଆଉ ଆଜି, ମାନେ ଶିଳରେ ମସଲା ବଟା ହେବ ଆଉ ଚୁଲିରେ କଙ୍କଡ଼ା ତରକାରୀଟା ହେବ ସାରୁ ପଡ଼ିକି, ତାପରେ ଖିଆ ହେବ। ଆଜି ତ ମସଲା ବଟା ତରକାରୀ, ଶିଳ ବଟା ତରକାରୀ ଖାଇବା ପାଇଁ ପୁରା ଜୋରସୋରରେ ଲାଗି ପଡ଼ିଛି ଶିଳରେ ମସଲା ବାଟିବାରେ। ଛୋଟ ଶିଳଟାକୁ ଆମର ମାନେ ପଡ଼ିଯାଉଛି ସବୁଆଡ଼ୁ, ତ ଦେଖିକି ବାଗେଇକି ବାଟିବାକୁ ପଡ଼ୁଛି। ଅଳ୍ପ ଅଳ୍ପ ମୁଁ ଉଠେଇ ଦେଉଛି, କାହିଁକିନା ନହେଲେ ପଡ଼ିଯିବ ମସଲା। ତ ଅଧା ଅଧା କରିକି ବାଟିବାକୁ ପଡ଼ୁଛି, ଯେହେତୁ ଛୋଟ ଶିଳ ସେଥିପାଇଁ। ସାଙ୍ଗମାନେ, ଆମର ଛୋଟ ଶିଳ ବୋଲି ଜାଗା ହେଉନି ନା ବାଟିବାକୁ।
ତ ଥରେ ବାଟିକି ଅଧା ଉଠେଇଦେଲି, ଆଉ ଅଧା ଏବେ ବାଟିବାକୁ ପଡ଼ିବ। ଦେଖିପାରୁଥିବେ କେତେ ଛୋଟିଆ ଶିଳ ଆମର।
ଚୁଇଁ ଶିଳ।
ତ ଫାଇନାଲି ମସଲା ବଟା ସରିଗଲା।
ଏଇଟା ହେଉଛି ଅଦା ରସୁଣର ଆଗରୁ ବାଟି ଦେଇଥିଲି ଏଇଟା, ସେଟା ଆଉ ଭିଡ଼ିଓ ବନେଇ ପାରିନଥିଲି। ମସଲା ତ ବାଟିକି ରେଡ଼ି। ଏବେ ପିଆଜ ବି କାଟି ଦେଇଛି ତରକାରୀ ପାଇଁ।
ପିଆଜ କଟା, ମସଲା ବଟା।
ଏବେ ତରକାରୀ ଆରମ୍ଭ ହେବ।
ତରକାରୀ ସାରୁ ପଡ଼ିବ, ତ ମୁଁ ଏବେ ସାରୁ ଛଡ଼େଇକି ରେଡ଼ି କରୁଛି। ସାରୁ ପଡ଼ିଲେ ତରକାରୀଟା ଭାରି ଟେଷ୍ଟି ଲାଗିବ। ସବୁ ସାରୁ ମୁଁ ଛଡ଼େଇକି ପୁରା ରେଡ଼ି କରିଦେଲି। ହଜବେଣ୍ଡ ଏବେ ତରକାରୀ ବସେଇ ଦେଇ ସାରିଲେଣି ଚୁଲିରେ ଅଲରେଡ଼ି। ମସଲା ମସଲି କଷିଲା ବେଳେ ମୁଁ ଟିକେ ଭିଡ଼ିଓ ବନେଇ ପାରିଲିନି। ମସଲା କଷା ଚାଲିଛି, କଷା ଚାଲିଛି। ହଜବେଣ୍ଡ ମାଗିଲେ ଦୁଇଟା କଞ୍ଚା ଲଙ୍କା, ତ କଞ୍ଚା ଲଙ୍କା ଚାରିଟା ଦେଇଦେଲି।
ସାରୁ ଦେ, ଇଏ ଦେ, ମସଲା ସବୁ ଦେ।
ଆଉ କଙ୍କଡ଼ା ପକେଇଦେବି। କଙ୍କଡ଼ା ପକେଇଦେଲି ଆଣିକି।
ଝୋଳ ପକେଇବୁ।
ସେ ଯୋଉ ରଖିଛ।
ତା ମେନ୍ ଜିନିଷ।
କଙ୍କଡ଼ାକୁ ଟିକେ ମାନେ ମସଲାରେ ଗୋଳେଇବାକୁ ପଡ଼ିବ ନା ଭଲ କି, ତ ନହେଲେ ମସଲାଟା କେମିତି ଲାଗିବ। ତ ମୁଁ ଏବେ ହଳଦୀ ଗୁଣ୍ଡ ପକାଇଦେଲି, ତାପରେ ଟିକେ କାଶ୍ମୀର ଚିଲି। ଏଥିରେ ମୁଁ ବେଶୀ କିଛି ବି ମସଲା ଦେଇନି, ଇଆଡ଼ୁ ସିଆଡ଼ୁ ବାହାର ମସଲା ବେଶୀ କିଛି ବି ଦେଇନି। ଖାଲି ଲଙ୍କାଗୁଣ୍ଡ, କାଶ୍ମୀରୀ ଚିଲି ଆଉ ହଳଦୀ ଗୁଣ୍ଡ, ବାସ୍ ଏତିକି ଦେଲି। ଆଉ ଆପଣମାନେ ତ ଦେଖିଥିଲେ, ଶିଳରେ ବାଟିଥିଲି ମସଲା ଯାହା, ସେତିକି ହିଁ ମସଲା ଲାଗିଯାଉଛି ଯେ, ସେଥିପାଇଁ ଟିକେ ପାଣି ଦେଇକି କଷିବାକୁ ପଡ଼ୁଛି। ଏତେ କଷି କଷିକି ତରକାରୀଟା ବନେଇବେ, ମୋତେ ଟେଷ୍ଟି ଲାଗିବ। ପ୍ରଥମ ଥର ପାଇଁ ଚୁଲିରେ ହେଲା। ଏବେ ହଜବେଣ୍ଡ ପକେଇଲେ ଯେଉଁ ଇଟ ପକେଇଦେଲେ। ଏବେ ଆଉ ଥରେ କଷା ଚାଲିବ।
ଖଡ଼ିକା ଧରିବାନି, ଆ ଆଲୋ ଧରିବା। ଏଗୁଡ଼ା କିଏ ପକେଇଲା? ଏଗୁଡ଼ା କୋଉଠୁ ଆଇଲା? ତୁ ତ ଅଲରେଡି ପକେଇକିନି କଙ୍କଡ଼ା ଗୋଳେଇ ସାରିଛୁ, ପୁଣି ଏଗୁଡ଼ା ପୁଣି ଧଳା ଧଳା କେମିତି ରହିଲା? ସେ ତ ମସଲାଟା ମିକ୍ସ ହେଇଯାଇଥାନ୍ତା। ଏଗୁଡ଼ା ଆଇଲା କୋଉଠୁ?
କଣ ସେ?
ଫୁଲ।
ଫୁଲ କୋଉଠୁ ଆସିଲା? ତମେ କଙ୍କଡ଼ା ଧୋଉଥିଲ ନା ମୁଁ? ଏବେ ଟମାଟୋ ପଡ଼ିଗଲା ତରକାରୀରେ। ଟମାଟୋ ପଡ଼ିଲା ପରେ ତାପରେ ଫେର କଷା ଚାଲିବ, କଷା ଚାଲିବ।
ହଉ।
ଟିକେ ଜଷ୍ଟ ମାନେ ଯେଉଁ ପକେଇଲି, କ'ଣ କହିଲେ, ମିଟ୍ ମସଲା ଖାଲି। ସାରୁ ପଡ଼ିଗଲା ଏବେ।
ଗରମ ପାଣି କରୁଛୁ?
ସିଝା ସାରୁ ତ ବେଶୀ କଷା ହେବନି ତାକୁ ଆଉ, ମାନେ କଷା ସରିଗଲାଣି କଙ୍କଡ଼ାକୁ। ତ ଏବେ ପାଣି ଦିଆହେଇଗଲା ତରକାରୀରେ।
ନା।
ପାଣି ଦେଇକି ପୁରା ଭଲସେ ସବୁ ଘଣ୍ଟା ଘଣ୍ଟି କରିକି ଛାଡ଼ିଦେଲା ପରେ ସେ ଫୁଟିବ ଭଲ।
ତରକାରୀ ଖାଲି ଫୁଟିବାକୁ ବାକି ରହିଲା।
ପଡ଼ିବ ଧନିଆ ପତ୍ର, ଆଉ ଗରମ ମସଲା ବି ପଡ଼ିବନି।
ଆଉ ଇଏ କରନି।
ଆଉ କିଛି ବି ପଡ଼ିବନି ମସଲା।
ଗରମକୁ ପଳେଇ ଆସ।
ଗାଁ ଷ୍ଟାଇଲରେ ଏବେ ତାକୁ ଧନିଆ ପତ୍ର ପଡ଼ିବ। ତ ମୁଁ ଧନିଆ ପତ୍ରକୁ ଧୋଇକି ବାଛିକି ରେଡ଼ି କରୁଛି। ସେ ଲାଷ୍ଟରେ ଓହ୍ଲେଇଲା ବେଳକୁ ପଡ଼ିବ ତରକାରୀ। ତ ହଜବେଣ୍ଡ ଟିକେ ଆଉ ଟିକେ ଘାଣ୍ଟି ଦେଲେ, ତାକୁ ଘୋଡ଼େଇ ଦେଲି। ବାପରେ, କି ଧୂଆଁ ଦେଖନ୍ତୁ!
ମୁଁ ଫୋନ୍ କରୁଛ?
ଚୁଲିରେ ଗୋଟିଏ ପ୍ରୋବ୍ଲେମ୍ କି ଜଳୁଥିବ ଯଦି ବହୁତ ଭଲ, ଲିଭିଗଲେ ଥରେ ଗଲା। ତ ତରକାରୀ ବର୍ତ୍ତମାନ ଫୁଟିବା ପାଇଁ ଛଡ଼ା ଦିଏ।
କେମିତି ଖରା ହେଉଛି ଦେଖନ୍ତୁ ସାଙ୍ଗମାନେ। ଖରାରେ ବି ଆମକୁ ରୋଷେଇ କରିବାକୁ ପଡ଼ୁଛି। ତରକାରୀ ଦେଖନ୍ତୁ ଆମର। ୱାଓ, ଲୁକ୍ଟା ତ ବହୁତ ସୁନ୍ଦର ଲାଗୁଛି, ବାସ୍ନା ବି ବହୁତ ବଢ଼ିଆ ହେଉଛି। ଆଜି ଆମର ହେଲା ମସଲା, ସରି, ଶିଳ ବଟା ମାଡ଼ୁଆ କଙ୍କଡ଼ା ସାରୁ ତରକାରୀ। ମସଲା ଲାଗିଯାଇଛି। ଖଡ଼ିକାଟା କ'ଣ ହେଲା ବା? ଟିକେ ଟିକେ ମସଲା ଲାଗିଯାଇଛି ସାଇଡ଼୍ରେ। ଖାଲି ଫୁଟିବ ଟିକେ, ମାନେ ଭଲକି ଫୁଟିବ, ତାପରେ
ଟିକେ ଗରମ ମସଲା ପଡ଼ିଯିବ, ଟିକେ ଧନିଆ ପତ୍ର। ଓ ରେଡ଼ି। ଟିକେ ଫୁଟୁ। ଜଳୁଛି ତ ଚୁଲି? ହଁ, ଜଳୁଛି। ଗଲା ଚୁଲି। ଜଳିଲା, ଜଳିଲା, ଜଳିଲା।
କାଇଁ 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 ତାକୁ ପୁରଉଛୁ? କାଇଁ ପୁରଉଛୁ?
ଆଉ ଦେବିନି।
2 ମିନିଟର ଆଉ କାମ, ତାକୁ କାଇଁ ପୁରଉଛୁ? ଶୁଣିଟାକୁ ଜଳଉଛୁ ତାକୁ।
ବାପରେ, କି ଖରା ଲୋ! ଖରାରେ ମଣିଷ ମରିଯିବ। ସେ ଫୁଟୁ, ଜଳିଲାଣି। ହଁ, ୱାଓ, କି ଟେଷ୍ଟି!
ପକା, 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 ପକା।
ଧନିଆ ପତ୍ର, ଧନିଆ ପତ୍ର, କସୁରୀ ମେଥି।
ପକା ସବୁ, ସବୁ ଯାକ ପୋଛିକି ପକା।
ଆରୁ ଦିଅ। ତରକାରୀ ରେଡ଼ି। ଆଉ ଝୋଳ ମରିବ ନା କ'ଣ?
କଙ୍କଡ଼ା ତରକାରୀରେ ଝୋଳ ହେଉଛି ମେନ୍। ଝୋଳ ମରିବ? ଝୋଳ ଖାଇବୁ ନା ଆଉ କ'ଣ ଖାଇବୁ ତୁ?
ଢଙ୍କି ଦେଲ ନା, ସେଇଟା ପଡ଼ିଛି, ତା ଫ୍ଲେଭରଟା ରହୁ।
କ'ଣ ଫ୍ଲେଭର ରହିବ?
ସେ ଧନିଆ ପତ୍ର, କସୁରୀ ମେଥି।
କ'ଣ ସଇଲା ବା, ଆଉ କ'ଣ ଫ୍ଲେଭର, ଆଉ କ'ଣ ରହିବ?
ଆଉ ଟିକେ ଢଙ୍କି ଦେଲେ ଆଉ ଟିକେ ଭଲ ଖାଲି।
ଢଙ୍କି ଦେ, ତୋ ଖୁସି ନକା।
କି ବଢ଼ିଆ ବାସ୍ନା! ହଉ, ଚାଲନ୍ତୁ, ହେଇଗଲା ଏବେ ତରକାରୀ ରେଡ଼ି। ଚୁଲିକୁ ବି ଲିଭେଇଦେବା, କାଠ ଲିଭେଇଦେବା। ତରକାରୀ ହେଇଗଲା ଆମର ରେଡ଼ି, କଙ୍କଡ଼ା ସାରୁ ଝୋଳ, ମାଢୁଆ କଙ୍କଡ଼ା ସାରୁ ଝୋଳ।
ଦେଶୀ ଷ୍ଟାଇଲ କଙ୍କଡ଼ା ତରକାରୀ।
ଶିଳ ବଟା ବି କହିଲେ ଲୋକ।
ଦେଶୀ ଷ୍ଟାଇଲ ଶିଳ।
ଦେଶୀ ଷ୍ଟାଇଲ।
ଶିଳ ବଟା କଙ୍କଡ଼ା ତରକାରୀ ବା କହିଲି, ଆଉ କ'ଣ ଏକ୍ସଟ୍ରା କହିଲି ନା କଣ?
ଦେଶୀ ଷ୍ଟାଇଲ ମାଢୁଆ କଙ୍କଡ଼ା ସାରୁ ଝୋଳ। ବାସ୍, ତରକାରୀ ହେଇଗଲା ରେଡ଼ି। ଧନ, ସାରୁ ମିଳେଇଗଲା ନା ଲୋ ଦେଇଛ?
ମିଳେଇଯିବ କ'ଣ?
ଆଉ ଗୋଟେ ଗୋଡ଼, ଗୋଡ଼ଟେ।
ସେ ଗୋଡ଼ ନା, ଗୋଡ଼ କ'ଣ?
କଙ୍କଡ଼ା ତରକାରୀ ରେଡ଼ି। ଚାଲନ୍ତୁ ଏବେ ଖାଇବା। ଭାତ ନେଇ ଆସେ ମୁଁ। ଦେଖାଯାଉଛି ଆଳୁ, ଆଳୁ ମେଲ୍ଟ ହେଇଯାଇଛି ବୋଧେ। ଆଳୁର ଚୋପା ତ ରହିବା କଥା।
ଚୋପା ନିଜେ ଛଡ଼େଇକିନି ପକେଇଥିଲୁ।
ପାଚିଲା ଆମ୍ବ, ବହୁତ ମିଠା ଆମ୍ବ। କଙ୍କଡ଼ା ଗୋଡ଼, ଗୋଡ଼କୁ ଦେଖାଉଛ। ହଁ, ଚାଲନ୍ତୁ ଏବେ ଖାଇକି ମୁଁ ଆପଣମାନଙ୍କୁ କହୁଛି କେମିତିଆ ଟେଷ୍ଟି।
ହଁ, ଗୋଟେ ହାତରେ ଖାଇଦେବୁ।
ହାତରେ।
ଚୁପ୍ କିନା ଥୋଇଦେ ତଳେ, ଚୁପ୍ କିନା ତଳେ ଥୋଇଦେ। ମୁଁ ଗୋଟେ ହାତରେ ଖାଇଦେବି। କଙ୍କଡ଼ା ଯାକୁ ଛଡ଼େଇ ଆସିନି।
ସତରେ ସାଙ୍ଗମାନେ, ଏତେ ଟେଷ୍ଟି।
କଙ୍କଡ଼ା, କଙ୍କଡ଼ା ଭାଇମାନେ, ଛଡ଼େଇ ଆସିନି ତାକୁ। ଛଡ଼େଇଲେ ମୁଁ, ରୋଷେଇ କଲି ମୁଁ, ଗିଳିଲା ବେଳକୁ ଗିଳି ମୁଁ ବାଟିଛି।
ବହୁତ ଟେଷ୍ଟି। ଶିଳରେ ମସଲାଟା ବାଟିଥିଲି।
ମୁଁ
ତମେ ବାଟିଛ ନା ମୁଁ ବାଟିଛି? ଭିଡ଼ିଓରେ ମୁଁ ବା ଆସିଛି।
ମୁଁ ତୁ ଦେଖେଇଦେବୁ ଖାଲି ଗୋଟେ।
ସାଙ୍ଗମାନେ କହିବେ କିଏ ବାଟିଛି।
ସାଙ୍ଗମାନେ କହିବେ, ନେ ଗିଳି ବୁଢ଼ା। ଗୋଡ଼ ଛଡ଼େଇ ଆସିନି, କଙ୍କଡ଼ା ଗୋଡ଼ ଛଡ଼େଇ ଆସିନି, ସବୁ ନଷ୍ଟ କରିଦବ ହାରାମି।
କିନ୍ତୁ
ହଁ, କାଲି ସେ ଝୋଳ ଚାଟେ।
ବହୁତ ଟେଷ୍ଟି ହେଇଛି।
ଝୋଳ କେମିତି ଆଇଛି କହୁନୁ?
ବହୁତ ଟେଷ୍ଟି ହେଇଛି ବା କହିଲି, ଜବରଦସ୍ତ ଟେଷ୍ଟ ମାନେ।
ଜବରଦସ୍ତ। ସେ ମୋବାଇଲ ଭିତରେ ପୁରେଇ ଦଉନୁ, ସେ ସାଙ୍ଗମାନେ ଖାଇଦେବେ।
ପୁରା ଲଙ୍ଘା ଲଙ୍ଘା ଟେଷ୍ଟି, ସୁପର ଟେଷ୍ଟ। ସତରେ ସାଙ୍ଗମାନେ, ଏତେ ଟେଷ୍ଟି ହେବ ବୋଲି ମୁଁ କେବେ ଭାବି ବି ନଥିଲି।
ହଁ, ଭାବିନଥିଲୁ ନାଇଁ?
ଆଜି ପୁରା ବହୁତ ପରିଶ୍ରମ କରିଛି।
କିଏ?
ବହୁତ ପରିଶ୍ରମ କରିକି ଶିଳରେ ବାଟିଛି ମସଲାଟା ଆଜି ମୁଁ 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 ମୁଁ
କରିଛି? ତ ମସଲା ବାଟିଦେଲୁ, ସେଇଟା ହଉଛି ତୋର ପରିଶ୍ରମ।
ଆଉ ତମେ ବାଟିଲନି ଦେଖିଆ ଆସିବ।
ଆଉ ମୁଁ ଯୋଉ କଷିଲି, ମୁଁ କଙ୍କଡ଼ା ଛଡ଼େଇଲି, ମୁଁ ତା ଇଟ ବାହାର କଲି, ମୁଁ ସିଝେଇଲି, ମୁଁ ଯାଇକି ନେଇକି ଆଇଲି, ସେଇଟା ଆଉ ପରିଶ୍ରମ ନୁହଁ?
ହଁ, ପରିଶ୍ରମ ଯେ, କିନ୍ତୁ ଶିଳ ବଟାଟା ବି ଆହୁରି ପରିଶ୍ରମ। ମୋ ହାତ ବି ପୋଡୁଛି, ଜାଣିଛ? ପୋଡୁଛି।
ପୋଡୁଛି?
ସତରେ।
ପୋଡୁଛି?
କେମିତିଆ ଗରମ ହଉଛି କହିଲ?
ଓହୋ,
କେତେ ଗରମ କୁହ।
ହଁ ବା।
ସାଙ୍ଗମାନେ କୁହନ୍ତୁ କେମିତି ଗରମ ହଉଛି।
ମୁଁ ଦି ସେକେଣ୍ଡରେ ବାଟି ଦେଇଥାନ୍ତି।
ଶିଳରେ ବାଟିଲି ଆଉ 2 ସେକେଣ୍ଡ କହିଲା ବା ତମକୁ।
ମୁଁ ମୁଁ 2 ସେକେଣ୍ଡରେ ବାଟି ଦେଇଥାନ୍ତି ବା।
ଦେଖିବା, ବାଟିକି ଦେଖେଇଲନି।
ହଁ, ଦେଲୁନି।
ଆର ଥର ବାଟିବ ଦେଖିବା, 2 ସେକେଣ୍ଡ ମୁଁ ଟାଇମ୍ ଦେଖିବି।
ହଁ, ଗିଳି।
2 ସେକେଣ୍ଡରେ ବାଟିଦେବେ ମସଲା।
ହଁ।
ମେସିନ୍ ଗ୍ରାଇଣ୍ଡର ତମେ ଆଉ ତମେ ଗ୍ରାଇଣ୍ଡର ଆଉ।
ମେସିନ୍ ହଁ।
ଆମ୍ବଟା ଦେଖିବା କେମିତି ମିଠା କଣ। ବଢ଼ିଆ ମିଠା, ଆମ୍ବ ବି ବହୁତ ମିଠା, ତରକାରୀ ବି ଟେଷ୍ଟି। ଖାଇବାଟା ପୁରା ଆଜି ଉଡ଼ିବ। ମୋ ଧନକର ବହୁତ ପସନ୍ଦ କଙ୍କଡ଼ା ତରକାରୀ। ସେ ଆଜି କଙ୍କଡ଼ା ତରକାରୀ ପୁରା ଉଡ଼ିବେ, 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 ଆକାଶରେ ଉଡ଼ିବେ। ହଉ ସାଙ୍ଗମାନେ, ତରକାରୀ ତ ଟେଷ୍ଟି କେମିତି ଥିଲା କହିଲି। ମୁଁ ଖାଇସାରେ, ତାପରେ ମୁଁ କଥା ହେଉଛି ଆପଣମାନଙ୍କ ସାଙ୍ଗରେ। ସାଙ୍ଗମାନେ ଦେଖନ୍ତୁ, ପୁରା ଆମର କଂସାରେ ଗଣ୍ଠ କଂସେ
ଥାଳି ଚଟା ପରଫର୍ମାନ୍ସ।
ମାନେ ସରି, କଂସାରେ ଗଣ୍ଠ କଂସେ ଆସିଥିଲା। ଆଉ ପୁରା ପରଫର୍ମାନ୍ସ।
ଥାଳି ଚଟା ପରଫର୍ମାନ୍ସ ନିଅ।
ପୁରା ଦେଖନ୍ତୁ, ୱାଓ ୱାଓ, ଖାଲି କଙ୍କଡ଼ା କଙ୍କଡ଼ା ଖୋଳ, ଖାଲି ସବୁଆଡ଼େ କଙ୍କଡ଼ା ଖୋଳ। ପୁରା ଆମର ସଫା ହେଇଯାଇଛି ଦେଖନ୍ତୁ, କଂସା ସଫା, ଥାଳି ବି ସଫା। ଖାଇବା ପୁରା କଙ୍କଡ଼ା ଖୋଳକୁ ଦଉଛ ସାଙ୍ଗମାନଙ୍କୁ?
ନବ, ଖାଇବ, ଖାଇଯାଅ।
ହାଁ, ମୋ ସାଙ୍ଗମାନଙ୍କର ଏଡ଼େ ବିକଳିଆ, ସେ ଖାଇବେ ଖୋଳକୁ?
ନା, ବିକଳିଆ ନୁହଁ ଆଉ କଣ, ସକଳିଆ। 800 ଟଙ୍କା ଲେଖା କିଲୋଟି କଙ୍କଡ଼ା।
ଆମ ସାଙ୍ଗ ଆଉ 800, ସେ ଆହୁରି କେତେ ଦାମିକିଆ ଖାଉଥିବେ ନା।
ହଁ, ମଟନ ଯାହା କଙ୍କଡ଼ା ସେଇଆ। ପୁଣି ଦେଶୀ ମାଡୁଆ କଙ୍କଡ଼ା, ଏଇଟା କୋଉ ବିଦେଶୀ ନୁହଁ, ଦେଶୀ ଟୋଟାଲ।
ମାଢୁଆ, ମାଢୁଆ କଙ୍କଡ଼ା।
ସମୁଦ୍ର ମାଡୁଆ କଙ୍କଡ଼ା ଇଏ।
ସାଙ୍ଗମାନେ, ଖାଇବା ପିଇବା ଶେଷ। ଆଉ କଙ୍କଡ଼ା ତରକାରୀଟା ପୁରା ମସ୍ତ ହେଇଥିଲା। ଆଉ ଦେଖିଲେ ତ ପୁରା ସଫା ହେଇଯାଇଛି ଥାଳି କଂସା, ପୁରା ସବୁ ସଫା କରିକି ଖାଇ ଦେଇଛୁ ଆମେ। ତ ଆଜିକାର ଭିଡ଼ିଓ ଏଇଠି ରଖୁଛି। ତ ମୋ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ କହିବେ। ମୋ ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍ ସେୟାର କରିଦେବେ। ଆଉ ମୋ ଭିଡ଼ିଓରେ ଯଦି ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ହଉ ସାଙ୍ଗମାନେ, ରହିଲି, ଦେଖା ହେବ ଗୋଟେ ସୁନ୍ଦର ଭିଡ଼ିଓରେ। ସେତେବେଳେ ଯାଏଁ ରହିଲି, ନମସ୍କାର, ଓମ୍ ସାଇରାମ, ଟାଟା, ବାଏ ବାଏ।